ଗାଁ ପାଲଟିଛି ଅଭିଶପ୍ତ। ସତେ ଯେମିତି କୌଣସି ଦୁଷ୍ଟ ଆତ୍ମା ଗାଁକୁ ବଶୀଭୂତ କରି ରଖିଛି। ଶିଶୁଙ୍କ ଉପରେ ସତେ ଯେପରି କାହାର କୁଦୃଷ୍ଟି ପଡ଼ିଛି। ଗାଁରେ ଜନ୍ମ ହେଉ ହେଉ କିଏ ଦୃଷ୍ଟିହୀନ ପାଲଟୁଛି ତ କିଏ ପୁଣି ଦିବ୍ୟାଙ୍ଗ ହେଉଛି। ପୁଅ କିମ୍ବା ଝିଅଟିଏ ପାଇଁ ବାପା ମାଙ୍କୁ କେତେ କ'ଣ କରିବାକୁ ପଡ଼ିଥାଏ। କିଏ ଠାକୁରଙ୍କୁ ଡାକୁଛି ତ ଆଉ କିଏ ଭାଗ୍ୟକୁ ଦୋଷ ଦେଇ ସନ୍ତାନ ପାଇଁ ଝୁରି ଝୁରି ବଞ୍ଚିଥାଏ। କେତେବେଳେ ମାର କୂଳକୁ ଶିଶୁଟିଏ ଆସି ହସ ଖୁସିରେ ଭରିଦିଏ ତ ଆଉ କେତେବେଳେ ମାର କୂଳ ଭରି ଦେଇ ବଞ୍ଚିବା ଯାଏ ଦୁଃଖ ଦେଇଥାଏ। ସେହିଭଳି ଏକ ହୃଦୟ ବିଦାରକ କାହାଣୀ ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା ସିନାପାଲି ବ୍ଲକର ଚଉରା ଗାଁରେ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗାଁରେ 1500ରୁ ଅଧିକ ଲୋକ ବସବାସ କରିଥାନ୍ତି। ହେଲେ ଏଠି ଅନେକ ପୁଅ ଝିଅ ଦିବ୍ୟାଙ୍ଗ, କିଏ ଦୃଷ୍ଟିହୀନ ତ କିଏ ମାନସିକ ରୋଗୀ। ଏହି ଗାଁରେ ଏମିତି ଅନେକ ପ୍ରକାର ଲୋକ ଆଜି ଆମ କ୍ୟାମେରା ସାମ୍ନାକୁ ଆସିଥିଲେ। ହେଲେ ଏମାନଙ୍କ ଜୀବନଯାପନ କରିବାରେ ସତେ ଯେମିତି କିଏ ଛଡ଼ାଇ ନେଇଛି। ଦୃଶ୍ୟ ଦେଖିଲେ ଲାଗେ ସତେ ଯେମିତି ଦୈବ ସାଜିଛି ଦାଉ। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଚଉରା ଗାଁରେ ଏମିତି ଦୃଶ୍ୟ ଲାଗି ରହିଛି।
ଆମର ଚଉରା ଗାଁରେ ପାଖାପାଖି 20ରୁ 25 ଜଣ ଜନ୍ମ ହେଲା ମାତ୍ରେ ଅନ୍ଧା ଛୋଟା କୋଲା ହେଇଯାଉଛନ୍। ଯଦି ସରକାର ଚାହେଁବା, ଭଲ ଡକ୍ଟରଟେ ଦେବା, ବଡ଼ ବଡ଼ ଡକ୍ଟରଟେ ଦେବା, ଚେକ୍ କଲେ ଆମେ ସୁବିଧା ପାଇପାରମୁ ବୋଲି ଆମର ଆଶା ଓ ବିଶ୍ୱାସ। ପାଖାପାଖି 20ରୁ 25 ଜଣ ଏନ୍ତା ହେଇଛନ୍। ଯଦି ବି ସରକାର ଚାହେଁବା, ଭଲ ଭଲ ଡକ୍ଟର ଦେବା, ଆଗାମୀ ଦିନରେ ଜନ୍ମ ଛୁଆ ଯଦି ହେବା ବେଲେ ଭଲ ହେବା ବୋଲି ଆମର ଆଶା ବିଶ୍ୱାସ।
ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଡିଙ୍ଗୁରା ପିଟୁଥିବା ବେଳେ ବାସ୍ତବରେ ଏହି ଗାଁର ପୁଅ ଝିଅମାନଙ୍କ ଦିଗରେ ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି ତାହା ସମୀକ୍ଷା କରିବା ପାଇଁ କାହାରି ଦୃଷ୍ଟି ନାହିଁ, ଯାହାଫଳରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେବେ ଚଉରା ଗାଁର ଦୃଶ୍ୟକୁ ନେଇ ଆମେ ପହଞ୍ଚିଥିଲୁ ନୂଆପଡ଼ା ସିଡିଏମ୍ଙ୍କ ପାଖରେ।
ଠିକ୍ ଅଛି, ଆମେ ତ ଜାଣିଲୁ ଏତେ ଜଣ ଭିନ୍ନକ୍ଷମ ସେ ଗାଁରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଅତି ଶୀଘ୍ର ସେ ବିଷୟରେ ଭେରିଫାଇ କରିବୁ ଏବଂ ଯାହା କିଛି ପ୍ରତିକାର ନେବାର ବ୍ୟବସ୍ଥା ଆମେ ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ।
ତେବେ କେବଳ ଦେଖିବାକୁ ବାକି ରହିଲା ଏହି ଗାଁକୁ ପ୍ରଶାସନର ପାଦ କେବେ ପଡୁଛି। ନୂଆପଡ଼ାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।